ପ୍ରତିଟି ଗର୍ଭବତୀ ମହିଳା ଆଉ ତା ସହିତ ତାଙ୍କର ପରିବାରମାନଙ୍କର ମଧ୍ୟରେ ଗୋଟେ ଉତ୍କଣ୍ଠା ଥାଏ କି ତାଙ୍କ ଗର୍ଭରେ ଥିବା ଶିଶୁ ପୁଅ କି ଝିଅ। ତ ୟାକୁ ଜାଣିବା ପାଇଁ ହେଲେ କେହି କେହି ମାନେ ବହୁତ ଏକ୍ସାଇଟମେଣ୍ଟ ଥାନ୍ତି। ତ ଆଜିର ଭିଡ଼ିଓଟି ମୁଁ ସେଇ ଟପିକ୍ ଉପରେ ନେଇକି ଆସିଛି କି ମୋର ବେବି ବୟ ଯେତେବେଳେ ହେଲା, ମାନେ ମୋର ଯେତେବେଳେ ପୁଅ ଜନ୍ମ ହେଇଥିଲା, ମୋ ଗର୍ଭରେ ଯେତେବେଳେ ପୁଅ ଥିଲା, ସେଇ ସମୟରେ କ'ଣ ସିମ୍ପଟମ୍ ଦେଖା ଦେଇଥିଲା। ଠିକ୍ ଅଛି। ତ ୟାକୁ ଜାଣିବା ପାଇଁ ବହୁତ ଲୋକଙ୍କର ଏକ୍ସାଇଟେଡ଼ ଅଛନ୍ତି, ବହୁତ ଲୋକମାନେ ବହୁତ ଏକ୍ସାଇଟମେଣ୍ଟ ସମସ୍ତଙ୍କର ଅଛି। ତ ସେଇଥିପାଇଁ ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଲି। ୟା ଉପରେ ମୁଁ ବହୁତ ସାରା ଟପିକ୍ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣମାନେ ଚାହିଁଲେ ଯାଇକି ଦେଖି ବି ପାରିବେ। ଆଜିର ଟପିକ୍ଟା କିଛିଟା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ସେଇମାନଙ୍କ ପାଇଁ ଯେଉଁମାନେ କି ୟାକୁ ନେଇକି ପୁରାପୁରି ଏକ୍ସାଇଟେଡ଼ ଅଛନ୍ତି। ତ ଚାଲନ୍ତୁ, ଡେରି କ'ଣ ପାଇଁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆମେମାନେ ଯେମିତି ଜାଣିଛେ, ପୁଅ ହଉ କି ଝିଅ ହଉ, ଦୁହେଁ ହେଉଛନ୍ତି ଭଗବାନଙ୍କର ଆଶୀର୍ବାଦ। ଯେଉଁ ମା କୋଳରେ ଗୋଟିଏ ସନ୍ତାନଟେ ନାହିଁ, ତା ପାଇଁ ତ ସବୁକିଛି ତୁଚ୍ଛ। ତ ଯାହା ପାଖରେ ଗୋଟିଏ ପୁଅ ଅଛି ତ ସେ ଝିଅ ଚାହୁଁଛି, ଯାହା ପାଖରେ ଗୋଟିଏ ଝିଅଟିଏ ଅଛି ସେ ଗୋଟେ ପୁଅଟିଏ ଚାହୁଁଛି। ତ ପୁଅ ଝିଅ ଦୁଇ ଜଣ ଯାକ ସମାନ। ଏମିତି ନୁହେଁ କି ଯେଉଁମାନଙ୍କର ପୁଅ ଜନ୍ମ ହେଇଯାଉଛି ତାଙ୍କର ବାପା ମା ବୃଦ୍ଧାଶ୍ରମ ଯାଉନାହାନ୍ତି। ତ ସେଇଟା ବି ଆଜିକାଲି ଘଟୁଛି, ଆପଣମାନେ ଯେମିତି ଦେଖୁଥିବେ। ତ ପୁଅ ଯଦି ଓ ଚାକିରି କରୁଛି, ମାନେ ପୁଅ ଜନ୍ମ ହେଇସାରିକି ବଡ଼ ହେଇକି ବାପା ମା ଯେତେବେଳେ ବଡ଼ କରୁଛନ୍ତି, ଯେତେବେଳେ ଚାକିରି କରୁଛି, ସେ ତାର ସେ ବାହାରେ ଯାଇକି ରହୁଛି, ବାପା ମା ତାଙ୍କର ସେ ତାଙ୍କ ଘରେ ରହୁଛନ୍ତି। ତ ତାଙ୍କ ବ୍ୟବସ୍ଥା ଅଲଗା, ତାଙ୍କର ବ୍ୟବସ୍ଥା ଅଲଗା, ସବୁ ଏମିତି ଅଲଗା ଅଲଗା ବ୍ୟବସ୍ଥା ବି ରହୁଛି। ଆଉ ତା ସହିତ ଗୋଟେ ଝିଅ ଦେଖନ୍ତୁ, ଯଦିଓ ଶାଶୁଘରକୁ ଯାଇଛି, ତାହେଲେ ସିଏ ତା ବାପା ମାଆଙ୍କୁ ଯେମିତି ହେଲେ ବି ଚାହିଁବ। ଠିକ୍ ଅଛି। ହୁଏତ ତା ଶାଶୁ ଶ୍ୱଶୁରଙ୍କ ଘରେ ଆଣିକି ରଖିପାରିବ, ନାହିଁ ତ ତାଙ୍କ ବାପା ମାଆଙ୍କର ଦେଖାଶୁଣା କରିବା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବ, କିମ୍ବା ତା ବାପା ମାଆକୁ ଆଣିକି ତାଙ୍କ ଶାଶୁ ଶ୍ୱଶୁର ଘରେ ରଖିପାରିବ। ଠିକ୍ ଅଛି। ତ କିମ୍ବା ଯଦିଓ ତା ବାପା ମାଆଙ୍କର ଦେଖାଶୁଣା କରିବାକୁ କେହି ନାହାନ୍ତି, ତାର ବ୍ୟବସ୍ଥା ବି ସେ କରିବ। ଆଉ ଯେହେତୁ ସେ ଗୋଟେ ଝିଅ, ତ ହୃଦୟ ତ ତାର ବହୁତ ସଫ୍ଟ, ଆପଣମାନେ ଜାଣିଥିବେ। ତ ଛାଡ଼ନ୍ତୁ, ଏତେ ଟପିକ୍ ଉପରକୁ ଆମେ ଗମ୍ଭୀର ଟପିକ୍ ଉପରକୁ ଯିବାନି। ଆମେ ଆଜି ଡିସ୍କସନ୍ କରିବା ଗର୍ଭ ଅବସ୍ଥାରେ ଯଦି ଆପଣଙ୍କ ଗର୍ଭରେ ପୁଅ ଅଛି ତାହେଲେ କ'ଣ କ'ଣ ସବୁ ସିମ୍ପଟମ୍ ଦେଖାଦେବ। ତ ମୋର କ'ଣ କ'ଣ ସବୁ ସିମ୍ପଟମ୍ ଦେଖା ଦେଇଥିଲା, ପ୍ରଥମେ ମୁଁ ଆପଣମାନଙ୍କୁ ସେସବୁ ଜିନିଷ କହିବି। ଯେମିତିକି ଆମେ ଜାଣିଛେ କି ମର୍ଣ୍ଣିଂ ସିକନେସ୍, ମର୍ଣ୍ଣିଂରେ ଆପଣଙ୍କ ଗର୍ଭରେ ଯେତେବେଳେ ଝିଅ ଥିବ ସେତେବେଳେ, ଝିଅ ଉପରକୁ ଛାଡ଼ନ୍ତୁ, ମୁଁ ଯିବିନି, ମୁଁ ପୁଅ ଟପିକ୍ ଉପରେ କହିବି। ତ ମୋର ଆକ୍ଚୁଆଲି ଗୋଟେ ଝିଅ ଅଛି, ଗୋଟେ ପୁଅ ଅଛି, ତ ସେଇଥିପାଇଁ ମୁଁ କହୁଥିଲି। ତ ମର୍ଣ୍ଣିଂ ସିକନେସ୍ ରେ ମାନେ ବିଲକୁଲ ବି ମର୍ଣ୍ଣିଂ ସିକନେସ୍ ଦେଖା ଦେଇନଥାଏ। ଯେମିତିକି ସକାଳୁ ସକାଳୁ କିଛି ଗର୍ଭବତୀ ମାଆମାନଙ୍କର ବାନ୍ତି ହେଇଥାଏ, 3 ମାସ ପର୍ଯ୍ୟନ୍ତ ବାନ୍ତି ହେଇଥାଏ, କାହାର ପୁରା ମାସ, ମାନେ ପ୍ରତି 10 ମାସ ପର୍ଯ୍ୟନ୍ତ ତାଙ୍କର ବାନ୍ତି ହେଇଥାଏ। ଆଉ ଦେହ ହାତ ବିନ୍ଧିବା, ଇରିଟେଟିଂ ଲାଗିବା, ବେଶୀ ୱିକ୍ ଲାଗିବା, ତ ଏସବୁ ବିଲକୁଲ ବି ଗୋଟେ ପୁଅର ସିମ୍ପଟମ୍ ନୁହେଁ। ତ ପୁଅ ଯଦି ଆପଣଙ୍କ ଗର୍ଭରେ ଅଛି, ତାହେଲେ ମା ପୁରା ଚଳଚଞ୍ଚଳ ହେଇଥାଏ, ମା ପୁରା ଆକ୍ଟିଭ୍ ଥାଏ। ଆଉ ତା ସହିତ କ'ଣ କହିଲେ, ଯଦି ଆପଣଙ୍କ ଗର୍ଭରେ ପୁଅ ଅଛି ତାହେଲେ ସକାଳୁ ମର୍ଣ୍ଣିଂ ସିକନେସ୍ ବିଲକୁଲ ବି ଲାଗିନଥାଏ, ଭୋମିଟିଂ ବିଲକୁଲ ବି ହେଇନଥାଏ। ଆଉ ତା ସହିତ ଆପଣଙ୍କର ବଡ଼ିର ଡାଇଜେସନ୍ ଇମ୍ପ୍ରୁଭମେଣ୍ଟ ହେଇଥାଏ। ଠିକ୍ ଅଛି। ଡାଇଜେସନ୍ ଆପଣଙ୍କର ବିଲକୁଲ ବି ଖରାପ ହେଇନଥାଏ। ତ ଗର୍ଭରେ ପୁଅ ଥିବା ସମୟରେ ମହିଳାମାନଙ୍କୁ ମିଠା ଖାଇବା ପାଇଁ ବିଲକୁଲ ବି ପସନ୍ଦ ହେଇନଥାଏ। ଗର୍ଭରେ ପୁଅ ଥିବା ସମୟରେ ମହିଳାମାନଙ୍କୁ କିଛି ଚଟପଟା ଖାଦ୍ୟ ଖାଇବା ପାଇଁ ପସନ୍ଦ ହେଇଥାଏ। ୟାର ସାଇଣ୍ଟିଫିକ୍ କାରଣ ବି ମୁଁ ଆପଣମାନଙ୍କୁ କହିବି। ତ ମୋର ବି ଗର୍ଭରେ ଯେତେବେଳେ ପୁଅ ଥିଲା, ସେଇ ସମୟରେ ମୋତେ ବେଶୀ ଚଟପଟା ଖାଇବାକୁ ଇଚ୍ଛା ହେଇଥିଲା, ମାନେ ମସଲା ମସଲି, ଲୁଣି ଜିନିଷ, ଏସବୁ ଜିନିଷ ମୋତେ ପସନ୍ଦ ହେଉଥିଲା, ମିଠା ବିଲକୁଲ ବି ନାହିଁ। ବଟ୍ ଝିଅ ଯେତେବେଳେ ମୋ ଗର୍ଭରେ ଥିଲା, ଏସବୁ ଜିନିଷ ମୋତେ ବିଲକୁଲ ବାନ୍ତି ଆସୁଥିଲା ଆଉ ଜମାରୁ ବି ଲୁଣି ଖଟା ଜିନିଷ ଖାଇବା ପାଇଁ ବିଲକୁଲ ବି ଇଚ୍ଛା ହେଉନଥିଲା। ଠିକ୍ ଅଛି। ତ ୟାର ସାଇଣ୍ଟିଫିକ୍ ରିଜନ୍ ଗୋଟେ ହେଉଛି, ପ୍ରେଗନେନ୍ସି ସମୟରେ ଆମ ବଡ଼ିରେ ହରମୋନ୍ ଇମ୍ବାଲାନ୍ସ ହେଇଥାଏ। ଠିକ୍ ଅଛି। ଯାହାଦ୍ୱାରା କି ଆମର ଟେଷ୍ଟ, ମାନେ ଜିଭର ସ୍ୱାଦ ବଦଳି ଯାଇଥାଏ। ବହୁତ ମାଆମାନଙ୍କର କୋଶ୍ଚିନ୍ ଥିଲା କି ଦିଦି, ଆପଣଙ୍କର ଯେତେବେଳେ ବେବି ବୟ ହେଇଥିଲା, ସେଇ ସମୟରେ ଆପଣଙ୍କର ପେଟର ଆକାର କେମିତି ଥିଲା? ଶୁଣନ୍ତୁ, ପେଟର ଆକାର କେମିତି ଥିଲା ୟାକୁ ନେଇକି କହିବା ପାଇଁ ହେଲେ, ପେଟର ଆକାର ଦେଖିବେ, ଯଦି ଆପଣଙ୍କ ଗର୍ଭରେ ପୁଅ ଅଛି ତାହେଲେ ପ୍ରଥମେ ନାଭିର କଥାରେ ମୁଁ କହୁଛି, ନାଭି ଆପଣଙ୍କର ବାହାରକୁ ବାହାରିକି ଥିବ। ଠିକ୍ ଅଛି। ନାଭିଟା ବାହାରକୁ ବାହାରିକି ରହିବ ଆଉ ତା ସହିତ ଆପଣଙ୍କ ପେଟଟା ତଳକୁ ଝୁଲି ହେଲା ଭଳିଆ ରହିବ, ନା କି ଉପର ପଟକୁ ରହିବ। ଠିକ୍ ଅଛି। ତ ପେଟଟା ଗୋଜିଆ ହେଇକି ତଳକୁ ଝୁଲି ହେଇକି ରହିଲା ଭଳିଆ ରହିବ, ତାହେଲେ ଆପଣମାନେ ଜାଣିବେ ଯେ ଆପଣଙ୍କ ଗର୍ଭରେ ପୁଅ ଅଛି ବୋଲି। କାହିଁକିନା ପୁଅ ଥିଲାବେଳେ ମୋ ପେଟର ଆକାର ଏମିତି ଥିଲା ଆଉ ଝିଅ ଥିଲାବେଳେ ମୋ ପେଟର ଆକାର ଗୋଲ ହେଇକି ଥିଲା, ମାନେ ନର୍ମାଲ, ମାନେ ଏତେ ବି ଶୋ ହେଉନଥିଲା ପେଟର ଆକାର। ଠିକ୍ ଅଛି। ପେଟର ଆକାର ପୁରା କମ୍ ଦେଖାଯାଉଥିଲା, ବଟ୍ ପୁଅ ବେଳେ ପେଟର ଆକାର ପୁରା ଫିଟିକି ଦେଖାଯାଉଥିଲା, ଫିଟିକି ଜଣାପଡ଼ୁଥିଲା।
ଠିକ୍ ଅଛି। ମୁଁ ଆଉ ଆପଣମାନଙ୍କୁ ଯେଉଁ ଜିନିଷଟା କହିଲି କି ଆପଣମାନଙ୍କର ମର୍ଣ୍ଣିଂ ସିକନେସ୍, ଯେଉଁଟା ବାନ୍ତି ଫାନ୍ତି ବଗେରା ସକାଳୁ ସକାଳୁ ହୁଏ ଜଣେ ଜଣେ ମହିଳାଙ୍କର, ତ ସେଇଟା ବିଲକୁଲ ବି ହେବନି। କ'ଣ ପାଇଁ ପୁଅ ହେଲା ସମୟରେ ହୁଏ ନାହିଁ? ତାର ସାଇଣ୍ଟିଫିକ୍ ରିଜନ୍ ହେଉଛି, ଯେତେବେଳେ ଗୋଟେ ଗର୍ଭରେ ଜଣେ ଝିଅ ସନ୍ତାନ ଥାଏ, ସେଇ ସମୟରେ ମହିଳାମାନଙ୍କର ଶରୀରରେ HCG ନାମକ ଗୋଟେ ହରମୋନ୍ ଥାଏ, ଯେଉଁଟାକି ବଢ଼ିକି ଥାଏ। ସେଇଥିପାଇଁ ସକାଳୁ ସକାଳୁ ମର୍ଣ୍ଣିଂ ସିକନେସ୍ ହେଇଥାଏ, ମାନେ ବାନ୍ତି ବାନ୍ତି ପରିକା ଲାଗିଥାଏ, ବାନ୍ତି ହେଇଥାଏ। ଆଉ ସେଇ ତୁଳନାରେ ପୁଅ ଯେତେବେଳେ ଗର୍ଭରେ ଥାଏ, ସେଇ ସମୟରେ HCG hormone ମାତ୍ରା କମ୍ ଦେଖିବା ପାଇଁ ମିଳିଥାଏ। ସେଥିପାଇଁ ମାଆକୁ ମର୍ଣ୍ଣିଂ ସିକନେସ୍ ବେଶୀ ଜଣାପଡ଼ିନଥାଏ, ଯେମିତିକି ହାଲିଆ ଲାଗିବା, ଦୁର୍ବଳ ଲାଗିବା, ବାନ୍ତି ହେବା, ଏସବୁ ବିଲକୁଲ ବି ଜଣାପଡ଼ିନଥାଏ। ଠିକ୍ ଅଛି। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଡେଫିନେଟଲି ପସନ୍ଦ ଆସିଥିବ। ଆପଣଙ୍କ ଭିତରୁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କେଉଁ କେଉଁ ଲକ୍ଷଣ ମୁଁ ଆପଣମାନଙ୍କୁ ଯାହା କହିଲି ଆପଣଙ୍କ ସହିତ ମିଶୁଛି ପ୍ରେଗନେନ୍ସିରେ, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଡେଫିନେଟଲି ଜଣାଇବେ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।